ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାନାଡା ଏବଂ ଭାରତର ସମ୍ପର୍କ ସମ୍ପର୍କରେ ବିଶେଷ କିଛି ଆଲୋଚନା କରିବାର ନାହିଁ, କାରଣ ଆମେ ସମସ୍ତେ ଜାଣିଛେ ବିଗତ ବର୍ଷରେ ଭାରତ ଏବଂ କାନାଡା ମଧ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଯେଉଁଭଳି ବାଦ ବିବାଦ ଦେଖିବାକୁ ମିଳିଥିଲା, ଏଥିରେ କାନାଡା ରୀତିମତ ଭାରତକୁ ଦୋଷାରୋପ କରିବା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ସମ୍ମାନ ପ୍ରତି ଆଞ୍ଚ ଆଣିବା ପାଇଁ ଯଥେଷ୍ଟ ପ୍ରୟାସ କରିଥିଲା। ସମ୍ପୂର୍ଣ୍ଣ ନହେଲେ ବି ଏଥିରେ ଆମେରିକା ବି କିଛି ମାତ୍ରାରେ କାନାଡାକୁ ସମର୍ଥନ କରିଥିଲା ଏବଂ ଏଇଭଳି ବାଦ ବିବାଦରେ କାନାଡାର ଅନେକ ପ୍ରକାରର ଯେଉଁ ପ୍ରକାର ସମ୍ପର୍କ ଭାରତ ସହ ରହିଥିଲା, ଏଥିରେ ପ୍ରାୟ ପ୍ରାୟ ସମ୍ପର୍କ ତଳସ୍ତରକୁ ଚାଲିଗଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ କାନାଡା ଏବଂ ଭାରତର ସମ୍ପର୍କ ଅତ୍ୟନ୍ତ ଖରାପ ଏବଂ ଏହାର ମୂଳ ମଞ୍ଜି ହେଲା ଖଲିସ୍ତାନୀ ଆତଙ୍କବାଦୀ। ଲଗାତାର ଖଲିସ୍ତାନୀ ଆତଙ୍କବାଦୀଙ୍କୁ ବଞ୍ଚେଇବା ପାଇଁ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତକୁ ଅନେକ ପ୍ରକାରର ଅଭିଯୋଗ, ଲାଞ୍ଛନା ଦେବା ଆରମ୍ଭ କରିଥିଲେ। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତକୁ ବଦନାମ କରିବା ପାଇଁ ଯଥେଷ୍ଟ ଯୋଜନା କରିଥିଲେ। ଖାସ କରି ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜାରର ମୃତ୍ୟୁ ଘଟଣାକୁ ନେଇ ସିଧାସଳଖ ଭାରତୀୟ ଏଜେନ୍ସି ଉପରେ ଦୋଷାରୋପ କରିବା ପାଇଁ ପଛେଇ ନଥିଲେ ଜଷ୍ଟିନ୍ ଟ୍ରୁଡୋ। ଏଇଠାରୁ ଆରମ୍ଭ ହେଲା ବିବାଦ, ତାପରେ ଆରମ୍ଭ ହେଲା ଭିସାକୁ ନେଇ, ତାପରେ ଆରମ୍ଭ ହେଲା କୂଟନୈତିକ। ଯେଉଁଭଳି ଭାବରେ କାନାଡାର କୂଟନୈତିଜ୍ଞମାନେ ଭାରତରେ ଥିଲେ, ଭାରତ ସରକାର ବାଧ୍ୟ ହୋଇ ସମସ୍ତଙ୍କୁ ଫେରସ୍ତ ନେବା ପାଇଁ ମଧ୍ୟ ରୋକଠୋକ କାନାଡାକୁ କହିଥିଲେ। ତେବେ ପ୍ରଶ୍ନ ଉଠୁଛି, ଜଷ୍ଟିନ୍ ଟ୍ରୁଡୋ ଏଭଳି କରୁଥିଲେ କାହିଁକି? ମୋଟାମୋଟି ଭାବରେ ଯଦି ଆମେ ଦେଖିବା, କାନାଡାର ଯେଉଁ ସରକାର ଗଠନର ପ୍ରଣାଳୀ ଏବଂ ଏହାର ଯେଉଁ ସଂସଦ ନିର୍ମାଣର ବା ସଂସଦ ପରିଚାଳନାର ବ୍ୟବସ୍ଥା ସମ୍ପୂର୍ଣ୍ଣ ନହେଲେ ବି ପ୍ରାୟ 90% ଭାରତ ଭଳି। ଯେମିତିକି ଭାରତର ପାର୍ଲାମେଣ୍ଟରେ ଲୋକସଭା, ରାଜ୍ୟସଭା ରହିଛି, କାନାଡାରେ ମଧ୍ୟ ସେମିତି ଏକ ତଳ ସଦନ ଏବଂ ଏକ ଉପର ସଦନ ରହି। ଆମେ ଯେମିତି ରାଜ୍ୟସଭାକୁ ଉପର ସଦନ ଏବଂ ଲୋକସଭାକୁ ତଳ ସଦନ ବୋଲି କହୁ, କାନାଡାରେ ମଧ୍ୟ ସେଇଭଳିଆ ରହିଛି ଏବଂ ତଳ ସଦନରେ ଅର୍ଥାତ୍ କାନାଡାର ଲୋକସଭାରେ ଅତ୍ୟଧିକ ସିଟ୍ ହାସଲ କରିଥିବା ସାଂସଦମାନଙ୍କୁ ନେଇ ସରକାର ଗଠନ ହୁଏ। ମୋଟାମୋଟି ଯଦି ଦେଖିବା, ସରକାରଙ୍କର ଯେଉଁ ସିଟ୍ ରହିଛି ବା ସଂସଦର ଯେଉଁ ଆସନ ରହିଛି, ଏହା 338 ରହିଛି। ଏଥିରେ ଯେକୌଣସି ରାଜନୈତିକ ଦଳ ସରକାର ଗଠନ କରିବାକୁ ହେଲେ 169ଟି ଆପାତତଃ ଆସନ ପାଇବା ଦରକାର। କିନ୍ତୁ ବିଗତ ନିର୍ବାଚନରେ ଜଷ୍ଟିନ୍ ଟ୍ରୁଡୋ 154ଟି ସିଟ୍ ହାସଲ କରିଥିଲେ। ଏମିତିରେ ସରକାର ଗଠନ କରିପାରିବେ ନାହିଁ। ତେବେ ଜଷ୍ଟିନ୍ ଟ୍ରୁଡୋଙ୍କ ଦଳ, ଯିଏକି ଲିବରାଲ ପଲିଟିକାଲ ପାର୍ଟି, 154ଟି ସିଟ୍ ହାସଲ କରି ସରକାର ଗଠନ କରିବାର ସମ୍ଭବତଃ ସ୍ଥିତିରେ ନଥିବା ବେଳେ ଏଇଠାରେ ଏଣ୍ଟ୍ରି ହୁଏ ଜଗମିତ ସିଂଙ୍କର। ଜଗମିତ ସିଂ କିଏ? ଆଉ ଏକ ରାଜନୈତିକ ଦଳ କାନାଡାରେ ରହିଛି, ଯିଏକି ଏନ୍ଡିପି ବୋଲି କୁହାଯାଏ। ଏନ୍ଡିପି ଦଳର ମାତ୍ର 24ଟି ଏମ୍ପି ବା ସଂସଦ ରହିଥିଲା ଏବଂ ଏମାନେ 24 ସଂଖ୍ୟାରେ ଆସି ଜଷ୍ଟିନ୍ ଟ୍ରୁଡୋକୁ ସମର୍ଥନ ଦେଇଥିଲେ। ଏବେ ଏଇ ଯୋଉ ଜଗମିତ ସିଂ, ଏହି ଏନ୍ଡିପି ଦଳ ମୋଟାମୋଟି ସମ୍ପୂର୍ଣ୍ଣ କାନାଡାରେ ହେଉଥିବା ଭାରତ ବିପକ୍ଷରେ ଖଲିସ୍ତାନୀ ସମର୍ଥନକାରୀମାନଙ୍କର ଯେଉଁଭଳି କାର୍ଯ୍ୟକଳାପ, ଏହାକୁ ସମର୍ଥନ କରିବା ଏବଂ ଯେତେବେଳେ ଏକ ରାଜନୈତିକ ଦଳ ହିସାବରେ ଏନ୍ଡିପି ନିଜକୁ ପ୍ରସ୍ତୁତ କରିବା ପାଇଁ ସମସ୍ତ ପ୍ରକାରର ଯୋଜନା କରି ନିର୍ବାଚନରେ ସଫଳ ହୋଇଥିଲା, ଏଥିରେ ମୋଟାମୋଟି ଏକ ପାଖିଆ ଖଲିସ୍ତାନୀ ଆତଙ୍କବାଦୀ କୁହାଯାଉ ବା ଖଲିସ୍ତାନୀ ସମର୍ଥନକାରୀ କୁହାଯାଉ, ଏମାନଙ୍କ କାର୍ଯ୍ୟକଳାପକୁ ତୀବ୍ର କରିବା ପାଇଁ ଏକ ପ୍ରକାର ବଳ ଯୋଗାଇଲା। କାରଣ ଜଗମିତ ସିଂ ହିଁ ସିଧାସଳଖ ଆସି ଜଷ୍ଟିନ୍ ଟ୍ରୁଡୋକୁ ସମର୍ଥନ ଦେଇଥିଲେ, ଫଳରେ ଏକ ସରକାର ଗଠନ ହୋଇଥିଲା। ତେଣୁ ମୋଟାମୋଟି ଭାବରେ ଜଷ୍ଟିନ୍ ଟ୍ରୁଡୋ କୌଣସି ପ୍ରକାରର ଅନ୍ତରାଷ୍ଟ୍ରୀୟ ନୀତି ନିୟମ ନିଷ୍ପତ୍ତିକୁ ଧରି ବିଚାର ନ କରିଥିବା ବେଳେ କେବଳ ନିଜର ସହଯୋଗୀ ଦଳ ଜଗମିତ ସିଂଙ୍କ ଦଳକୁ ସମର୍ଥନ ପାଇବା ପାଇଁ ଯାଇ ଉଭୟ କ୍ଷେତ୍ରରେ ଭାରତ ବିରୁଦ୍ଧରେ କାନାଡାରେ ଦେଖାଯାଉଥିବା ଖଲିସ୍ତାନୀ ଆନ୍ଦୋଳନକୁ ବ୍ୟାପକ ସମର୍ଥନ କରିଥିଲେ। କେବଳ ସମର୍ଥନ କରିନଥିଲେ, ଏଥିରେ ଭାରତ ଉପରେ ଅନେକ ପ୍ରକାରର ଲାଞ୍ଛନା ମଧ୍ୟ ଲଗାଇବା ପାଇଁ ପଛାଇ ନଥିଲେ। ଭାରତ ସହ ସମ୍ପର୍କ ଖରାପ ହୋଇଯାଉ ପଛେ ନିଜ ସରକାର ବଞ୍ଚି ଥାଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ବର୍ତ୍ତମାନ ଯେଉଁ ପଟ୍ଟଭୂମି ବା ପରିବର୍ତ୍ତନ ଦେଖିବାକୁ ମିଳିଛି, ଏହା ଅତ୍ୟନ୍ତ ଗମ୍ଭୀର। ଗମ୍ଭୀର ଏଇଥିପାଇଁ ଯେ ଯେଉଁଭଳି ପୂର୍ବରୁ ଏନ୍ଡିପି ଦଳ ଏବଂ ଏଲ୍ପିପି ଦଳ, ଅର୍ଥାତ୍ ଜଷ୍ଟିନ୍ ଟ୍ରୁଡୋଙ୍କ ପାର୍ଟି ଏବଂ ଜଗମିତ ସିଂଙ୍କ ପାର୍ଟି ଏକ ପ୍ରକାର ଚୁକ୍ତି କରିଥିଲେ କି ଜଷ୍ଟିନ୍ ଟ୍ରୁଡୋକୁ ଜଗମିତ ସିଂ ଆଗାମୀ 2025 ନିର୍ବାଚନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ଥନ ଦେବେ, ସହଯୋଗ କରିବେ। ଏବେ ଏହି ଆଧାରରେ ଭଟ୍ଟା ପଡ଼ିଛି ବା ଭାଙ୍ଗି ଯାଇଛି, କାରଣ ଜଗମିତ ସିଂ ଏବେ ସରକାରରୁ ନିଜକୁ ପୃଥକ କରିନେବେ ବୋଲି ଘୋଷଣା କରିଛନ୍ତି। ମୋଟାମୋଟି କହିବାକୁ ଗଲେ ଏନ୍ଡିପି ଦଳ ସିଧାସଳଖ ଏକ ପ୍ରକାର ଝଟକା ଦେଇଛି ଜଷ୍ଟିନ୍ ଟ୍ରୁଡୋକୁ। କେବଳ ଝଟକା ଦେଇନି, ଧୋକା ମଧ୍ୟ ଦେଇଛି। ଏବଂ ଏହା ପଛରେ ଯେଉଁ କାରଣଟି ସାମ୍ନାକୁ ଆସିଛି, ଏହା ମଧ୍ୟ ଅନୁଶୀଳନ ବିଧେୟ। କାରଣ ଲଗାତାର କାନାଡ଼ାରେ ଜଷ୍ଟିନ୍ ଟ୍ରୁଡୋଙ୍କ ସରକାରରେ ଅର୍ଥନୀତିର ଦୁର୍ଗତି ଭୟଙ୍କର ମାତ୍ରାରେ ଦେଖିବାକୁ ମିଳିଛି। ଏଥିରେ ନା ତ ବାହାର ଯେଉଁ ଛାତ୍ରମାନେ ଏଠାରେ ରହୁଛନ୍ତି, ପଢ଼ୁଛନ୍ତି, ଏମାନଙ୍କ ପାଇଁ କୌଣସି ନିଯୁକ୍ତିର ସୁଯୋଗ ରହିଛି, ନା ତ ଖୋଦ୍ କାନାଡ଼ାର ଅଧିବାସୀଙ୍କ ପାଇଁ କୌଣସି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏଠାକାର ଦରଦାମକୁ ଏବେ ନିୟନ୍ତ୍ରଣ କରିବା ସରକାରଙ୍କ ପାଖରେ ମୁସ୍କିଲ ହୋଇପଡ଼ିଲାଣି। ଏଠାରେ ଘର ଖଣ୍ଡିଏ କିଣିବା ମଧ୍ୟ ଖୋଦ୍ କାନାଡ଼ା ଅଧିବାସୀଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ପାଲଟିଗଲାଣି। ଦରଦାମ ଆକାଶ ଛୁଆଁ, ନିଯୁକ୍ତି ନାହିଁ, ସମ୍ପୂର୍ଣ୍ଣ ରୂପରେ ଅନେକ ଲୋକଙ୍କୁ ଠିକରେ ଦରମା ମିଳୁନାହିଁ। କାମ ବଦଳରେ ଟଙ୍କା ପାଇବାରେ ଲୋକଙ୍କୁ ବ୍ୟାପକ ମାତ୍ରାରେ ହଇରାଣ ହରକତ ହେବାକୁ ପଡୁଛି। ଏମିତିରେ ଜଗମିତ ସିଂ ଅନୁଭବ କଲେ କି ଜଷ୍ଟିନ୍ ଟ୍ରୁଡୋଙ୍କର ଯେଉଁ ଜନମତ ରହିଥିଲା ପଛ ନିର୍ବାଚନରେ, ଏଥିରେ ଗଭୀର ମାତ୍ରାରେ ହ୍ରାସ ପାଇବା ଦେଖାଦେଇ ଏବଂ ଲୋକଙ୍କର ଯେଉଁ ସମର୍ଥନ ଜଷ୍ଟିନ୍ ଟ୍ରୁଡୋଙ୍କ ପ୍ରତି ରହିଥିଲା, ଏଥିରେ କ୍ରମାଗତ ଭାବରେ ଲୋକ ଏବେ ଜଷ୍ଟିନ୍ ଟ୍ରୁଡୋ ସାଧାରଣ ସଭାମାନଙ୍କରେ ବିରୋଧ କରିବା ଆରମ୍ଭ କଲେଣି। ଏମିତିରେ ଜଗମିତ ସିଂ ଚିନ୍ତା କଲେ କି ଏବୁଠାରୁ ଯଦି ସରକାରକୁ ଛାଡ଼ିଦେବେ, ତାହେଲେ 2025 ନିର୍ବାଚନରେ ସେ ଜଷ୍ଟିନ୍ ଟ୍ରୁଡୋଙ୍କ ପ୍ରତି ଆଙ୍ଗୁଠି ଉଠାଇ କହିପାରିବେ କି ଏଭଳି ଅପାରଗ ସରକାର ଯେତେବେଳେ ଶାସନ କରିପାରିଲା ନାହିଁ, ସେତେବେଳେ ତାଙ୍କ ଦଳ ସରକାର ଠାରୁ ଓହରିଗଲା ଏବଂ ଏହି ଆଧାରରେ ସେ ଅତ୍ୟନ୍ତ ପକ୍ଷେ ଭୋଟ ମାଗିପାରିବେ। ଏଥିପାଇଁ ଏବୁଠାରୁ ହିଁ ଜଗମିତ ସିଂଙ୍କ ଦଳ ସରକାରଙ୍କ ଠାରୁ ମୁହଁ ମୋଡ଼ିବା ଆରମ୍ଭ କରିଛି। ଏଥିରେ ଖାସ କରି ଜଷ୍ଟିନ୍ ଟ୍ରୁଡୋଙ୍କର କିଛି ନୀତି ନିଷ୍ପତ୍ତି ଅନ୍ତରାଷ୍ଟ୍ରୀୟ ଛାତ୍ରମାନଙ୍କ ପ୍ରତି ମଧ୍ୟ ଗଭୀର କ୍ଷତି ପହଞ୍ଚାଇଛି। ନିକଟରେ ଜଷ୍ଟିନ୍ ଟ୍ରୁଡୋ ସପ୍ତାହକୁ 24 ଘଣ୍ଟା କାର୍ଯ୍ୟକ୍ରମର ସମୟସୀମା ଧାର୍ଯ୍ୟ କରି ତାଙ୍କର କହିବା କଥା ହେଲା କି ବାହାର ଛାତ୍ରମାନେ କେବଳ 24 ଘଣ୍ଟା କାର୍ଯ୍ୟ କଲା ପରେ ଅନ୍ୟାନ୍ୟ କାନାଡ଼ା ଅଧିବାସୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିରେ ଭାରତୀୟ ଛାତ୍ରମାନଙ୍କର ଗଭୀର କ୍ଷତି ମଧ୍ୟ ହୋଇଥିଲା ଏବଂ ଏଥିରେ ଅର୍ଥନୀତି ଉପରେ ଏକ ଝଟକା ଏଇଥିପାଇଁ ପଡ଼ିଥିଲା କି ପ୍ରତିବର୍ଷ ଭାରତୀୟ ଛାତ୍ରମାନେ ବହୁ ଟଙ୍କା ଖର୍ଚ୍ଚ କରି କାନାଡ଼ା ପଢ଼ିବାକୁ ଯାଆନ୍ତି। ଏହି ବର୍ଷ ଭିସାର ଯେଉଁଭଳି ଭାବରେ ପରିସ୍ଥିତି ଦେଖାଗଲା, ସମସ୍ୟା ଦେଖାଗଲା, କାନାଡ଼ାକୁ ଭିସା ମିଳିବା ଯେମିତି କଷ୍ଟକର ବ୍ୟାପାର ହେଲା, ବହୁ ଛାତ୍ର ଅନ୍ୟାନ୍ୟ ଦେଶକୁ ପଢ଼ିବା ପାଇଁ ଚାଲିଗଲେ। ଫଳରେ ଯେଉଁ ବଡ଼ ଧରଣର ଏକ ରକମ ଟଙ୍କା କାନାଡ଼ା ସରକାର ନିଜ ଅର୍ଥନୀତିରେ ଭାରତୀୟ ଛାତ୍ରମାନଙ୍କ ଠାରୁ ଆଦାୟ କରି ଯୋଡ଼ି ପାରୁଥିଲେ, ଏଥିରେ ବ୍ୟାପକ ବିଭ୍ରାଟ ମଧ୍ୟ ଦେଖାଗଲା। କେବଳ ସେତିକି ନୁହଁ, ଅନ୍ୟାନ୍ୟ ଦେଶର ଅନ୍ତରାଷ୍ଟ୍ରୀୟ ଛାତ୍ରମାନଙ୍କ ପ୍ରତି ଜଷ୍ଟିନ୍ ଟ୍ରୁଡୋଙ୍କର ଯେଉଁ ନୀତି ନିଷ୍ପତ୍ତି, ଏହା ମଧ୍ୟ ଗଭୀର ବାଧାପ୍ରାପ୍ତ, ସମସ୍ୟା ପ୍ରାପ୍ତ ହୋଇ ସାମ୍ନାକୁ ଆସିଲା। ଫଳରେ ବହୁ ସଂଖ୍ୟାରେ ବାହାର ଟଙ୍କା ଯେଉଁଭଳି କାନାଡ଼ା ଅର୍ଥନୀତିକୁ ସୁଦୃଢ଼ କରୁଥିଲା, ଏହା ହୋଇପାରି ନାହିଁ। ଏହାଛଡ଼ା ଖଲିସ୍ତାନୀ ସମର୍ଥନକାରୀଙ୍କୁ ଯେ କାନାଡ଼ାର ସବୁ ଅଧିବାସୀ ସମର୍ଥନ କରନ୍ତି, ଏକଥା ମଧ୍ୟ ଭାବିବା ଜଷ୍ଟିନ୍ ଟ୍ରୁଡୋଙ୍କର ଏକ ପ୍ରକାର ଭୁଲ। ତେଣୁ ଏଭଳି କ୍ଷେତ୍ରରେ ଏବେ ଜଷ୍ଟିନ୍ ଟ୍ରୁଡୋଙ୍କର ବିପକ୍ଷୀ ଦଳ ସେମାନେ ଏବେ ଜୋରସୋର ଏହି ପ୍ରସଙ୍ଗକୁ ଉଠାଇବାରେ ଆରମ୍ଭ କରିଛନ୍ତି ଏବଂ ଏମିତିରେ ଯଦି ଏକ ଅନାସ୍ଥା ପ୍ରସ୍ତାବ ଅଣାଯାଏ, ତାହେଲେ ଜଗବୀର ସିଂଙ୍କ ପାର୍ଟି ହଟିଗଲା ପରେ ଯେହେତୁ ଜଷ୍ଟିନ୍ ଟ୍ରୁଡୋଙ୍କର ସଂଖ୍ୟା ଗରିଷ୍ଠତା ନାହିଁ, ତେଣୁ ଏ ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯାଏ ଏବଂ ଯଦି ଏବେ ନିର୍ବାଚନ ହୁଏ, ତାହେଲେ ଏକ ଦକ୍ଷିଣପନ୍ଥୀ ଦଳ ସୁନିଶ୍ଚିତ ମାତ୍ରାରେ ସରକାର ଗଠନ କରିବେ, ଏଥିରେ ଜଳ ଜଳ ଦେଖାଗଲାଣି। ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯଦି ଏହା ସରକାର ପରିବର୍ତ୍ତନ ହେଉଛି, ଦକ୍ଷିଣପନ୍ଥୀ ରାଜନୈତିକ ସଂଗଠନ ଯଦି ସରକାର ଗଠନ କରୁଛନ୍ତି ଜଗମିତ ସିଂଙ୍କୁ ନ ନେଇ, ତାହେଲେ ଭାରତ ଏବଂ କାନାଡ଼ାର ଭାବି ସରକାର ବା ଭବିଷ୍ୟତର ସରକାର ସମ୍ପର୍କରେ ଏକ ଉତ୍ତମ ସମନ୍ୱୟ ନିଶ୍ଚିତ ମାତ୍ରାରେ ଗଢ଼ି ଉଠିବ। ଏଥିରେ ଜଳବାୟୁ ସମ୍ପର୍କିତ ହଉ, ଛାତ୍ରମାନେ ପଢ଼ିବା ସମ୍ପର୍କିତ ହଉ, ବ୍ୟାପାର ବାଣିଜ୍ୟ ସମ୍ପର୍କିତ ହଉ, କୂଟନୈତିକୀୟ ସମ୍ପର୍କିତ ହଉ ଆଦି ଇତ୍ୟାଦି ପ୍ରସଙ୍ଗରେ ନିଶ୍ଚିତ ମାତ୍ରାରେ ଭାରତ ଏବଂ କାନାଡ଼ା ସରକାର ସିଧାସଳଖ ଯୋଡ଼ି ହେବା କିଛି ଅବିଶ୍ୱାସ କରିବାର କଥା ନୁହଁ। ଏମିତିରେ ଖଲିସ୍ତାନୀ ସମର୍ଥନକାରୀ ଯେଉଁଭଳି ଭାବରେ କାନାଡ଼ାରେ ପ୍ରାଦୁର୍ଭାବ ଦେଖାଉଛନ୍ତି, ଏଥିରେ ମଧ୍ୟ ଏକ ରକମ ଝଟକା ପଡ଼ିବାର ସମ୍ଭାବନା ରହି। ତେଣୁ ଜଗମିତ ସିଂ ସରକାର ଛାଡ଼ି ଯେ ଏକ ଉଚିତ ନିର୍ଣ୍ଣୟ ନେଇଛନ୍ତି, ଏକଥା ଭବିଷ୍ୟତ ହିଁ କହିବ। ଯଦି ତାଙ୍କ ଦଳ ଆସନ୍ତା 2025 ନିର୍ବାଚନରେ କମ୍ ସଂଖ୍ୟା ହାସଲ କରେ ବା କମ୍ ସିଟ୍ ପାଏ ଏବଂ ଯେଉଁ ବିପକ୍ଷ ଦଳ ସରକାର ଗଠନ କରିବେ, ସେ ଯଦି ଅନ୍ୟାନ୍ୟ କିଛି ବିପକ୍ଷ ଦଳଙ୍କୁ ନେଇ ସରକାର ଗଠନ କରିବେ, ତାହେଲେ ଏହା ଭାରତ ପାଇଁ ଅନୁକୂଳ ହେବା ସହ ଉଭୟ ଜଷ୍ଟିନ୍ ଟ୍ରୁଡୋ ଏବଂ ଜଗମିତ ସିଂଙ୍କ ଦଳକୁ ଜବରଦସ୍ତ ଝଟକା ସାବ୍ୟସ୍ତ ହେବ, ଏକଥାର ମଧ୍ୟ ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।